ନୟାଗଡ଼ ନୂଆଗାଁରେ ଚାଞ୍ଚଲ୍ୟ, ପରକିୟା ପ୍ରୀତିରୁ ବିଭତ୍ସ ହତ୍ୟା। ପ୍ରେମିକକୁ ଡାକି ମାରିକି ପୋଡ଼ିଦେଲେ, ପରେ ଦେହାବଶେଷକୁ ପୋଖରୀରେ ଭସାଇ ଦେଲେ। କଟକ ଯୁବକଙ୍କୁ ନୟାଗଡ଼ ଡାକି ଅପହରଣ ପରେ ହତ୍ୟା ଏବଂ ଅଭିଯୋଗ ଅନୁଯାୟୀ ନୂଆଗାଁ ଥାନା ମହିପୁର ପାଟୁଳି ସାହି ଗାଁର ଜଣେ ବିବାହିତା ମହିଳାଙ୍କ ସହ କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନାଙ୍କର ପ୍ରେମ ସମ୍ପର୍କ ରହିଥିଲା। ନୟାଗଡ଼ ମହିପୁର ପାଟୁଳି ସାହୁର ଦୀପୁ ସାହୁଙ୍କର ପତ୍ନୀ ସୁନିତା ସାହୁ କଟକରେ ଦହିବରା ବିକ୍ରି କରୁଥିବା ବେଳେ ଶୈଳେନ୍ଦ୍ରନାଥ ଜେନାଙ୍କ ସହ ସୁନିତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନିତାଙ୍କ ସ୍ୱାମୀଙ୍କ ବାରଣ ପରେ ମଧ୍ୟ ଶୈଳେନ୍ଦ୍ର ନୟାଗଡ଼କୁ ଆସି ପ୍ରେମ ସମ୍ପର୍କ ରଖିଥିଲେ। ଏଥିରେ ରାଗି ଦୀପୁ ଏବଂ ତାର ସହଯୋଗୀ ସୁରି ମିଶି ଶୈଳେନ୍ଦ୍ରକୁ ଘରକୁ ଡାକି ହତ୍ୟା କରିଥିବା ସନ୍ଦେହ ହେଉଛି। ଗତ 3 ତାରିଖ ଦିନ ଶୈଳେନ୍ଦ୍ର ଏବଂ ତାଙ୍କ ସାଙ୍ଗ ନୟାଗଡ଼କୁ ଆସିଥିବା ବେଳେ ଶୈଳେନ୍ଦ୍ର 8 ଦିନ ହେଲା ନିଖୋଜ ଅଛି। ନୂଆଗାଁ ଥାନାରେ ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ସ୍ୱାମୀର ସହଯୋଗୀକୁ ଅଟକ ରଖି ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀ ଦୀପୁ ସାହୁ ଫେରାର ଅଛି। ସେପଟେ ସ୍ତ୍ରୀ ସୁନିତା ସାହୁଙ୍କୁ ନୂଆଗାଁ ଥାନାରେ ଅଟକ ରଖାଯାଇଛି।
ଆମର ଥାନାରେ କୌଣସି କେସ୍ ସେ ବିଷୟରେ ରେଜିଷ୍ଟ୍ରେସନ ହେଇନି। ଯେହେତୁ ରିପୋର୍ଟ ଆଧାର କରିଥିଲେ ଯେ ଆମର ମିସିଂ ହେଇଯାଇଛି ବୋଲି, ଆମେ ଗୋଟେ ମେନ୍ ମିସିଂ ଏଣ୍ଟ୍ରିଟେ କରିକି ତାର ଇନକ୍ୱାରି କରିଛୁ। ଆମେ ନୟାଗଡ଼ ଗତ ଗୁରୁବାର ଦିନ ଯାଇଥିଲୁ। ଆମେ ଯେଉଁ ଲାଷ୍ଟ ଲୋକେସନ୍, ସେଇ ଲୋକେସନ୍ରେ ମଧ୍ୟ ବୁଝାବୁଝି କଲୁ। ସେଇ ଯେଉଁ ଇନଫର୍ମେସନ୍ ଆଧାରରେ ତାର ଆମର ଯେଉଁ ଇନଫର୍ମାଣ୍ଟ ଅଛି, ତାଙ୍କ ବନ୍ଧୁ ଇନଫର୍ମାଣ୍ଟ ଆଧାରରେ ଆମେ ଇନକ୍ୱାରି କରୁଛୁ, ବଟ୍ ଆମ ପାଖରେ କୌଣସି ଇନଫର୍ମେସନ୍, କଂକ୍ରିଟ୍ ଇନଫର୍ମେସନ୍ ମିଳିନି ଏବଂ ସେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ହେଇନି।
ଏନେଇକି ଅଧିକ ଟିକେ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଏବଂ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ମଧ୍ୟ ଅଛନ୍ତି ଆମ ସହିତ। ନଭେଶ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, କଟକରୁ ପ୍ରେମ ଆରମ୍ଭ ହେଲା, ନୟାଗଡ଼ରେ ଆର ଦୁଃଖଦ ଅନ୍ତ ସାମ୍ନାକୁ ଆସିଲା। ଏ ଘଟଣାରେ ପରିବାର ଲୋକଙ୍କର କଣ ଅଭିଯୋଗ ଥିଲା ଶୈଳେନ୍ଦ୍ରଙ୍କର ପ୍ରଥମେ?
ଦେଖନ୍ତୁ, ଯଦି ପରିବାର ଲୋକଙ୍କର ଅଭିଯୋଗ କଥା କହିବେ ତେବେ ଶୈଳେନ୍ଦ୍ରଙ୍କ ପତ୍ନୀଙ୍କ କଥା ପ୍ରଥମେ ଆସିବ, କାରଣ ଶୈଳେନ୍ଦ୍ରଙ୍କ ପତ୍ନୀ ଗତ 3 ତାରିଖ ଦିନ ଯେଉଁଦିନ ଶୈଳେନ୍ଦ୍ର କଟକରୁ କଟକ ମହାନ୍ତିପଡ଼ାର ତାଙ୍କର ଭଡ଼ା ଘରୁ ଯାଇଥିଲେ, ତା ପରଦିନ ନ ଫେରିଲେ। 4 ତାରିଖରେ ସେ ସିଧାସଳଖ ଲାଲବାଗ ଥାନାରେ ଗୋଟେ ମିସିଂ କେସ୍ ଦେଇଥିଲେ ଏବଂ ବା ନିଖୋଜର ମାମଲା ଦେଇଥିଲେ। ଏବଂ ତାପରେ ଯେତେବେଳେ ଶୈଳେନ୍ଦ୍ରଙ୍କର ବନ୍ଧୁ ଆସିକି ତାଙ୍କୁ ଏକଥା କହିଲେ ଯେ ସୁନିତା ସାହୁଙ୍କ ପାଖକୁ ତାଙ୍କ ସାଙ୍ଗକୁ ନେଇ ଯାଇଥିଲେ ଏବଂ ତାପରେ ସେ ଫେରି ନାହାନ୍ତି ବୋଲି, ତାପରେ ଶୈଳେନ୍ଦ୍ରଙ୍କ ପତ୍ନୀ ସିଧାସଳଖ ନୟାଗଡ଼ ଗଲେ ଏବଂ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ଖୋଳତାଡ଼ ଆରମ୍ଭ ହେଲା। ଯଦି ଆମେ ପୁରା ଘଟଣା କଥା କହିବା ବନ୍ଦିତା, ତେବେ ଘଟଣା କିଛି ଏଇଭଳି ଥିଲା। ସୁନିତା ସାହୁ ଯିଏକି ଦୀପୁ ସାହୁଙ୍କ ପତ୍ନୀ, ଏଠି କଟକ ବାଦାମବାଡ଼ି ଅଞ୍ଚଳରେ ସେ ଦହିବରା ବ୍ୟବସାୟ କରୁଥିଲେ ଦୀପୁ, ଏବଂ ତାଙ୍କ ସହିତ ଘର ଭଡ଼ା ନେଇ ଏଠି ସୁନିତା ମଧ୍ୟ ଥିଲେ। ଶୈଳେନ୍ଦ୍ର ଅପରପକ୍ଷେ କଟକ ମହାନ୍ତିପଡ଼ାରେ ରହୁଥିଲେ ଏବଂ ପେଶାରେ ସେ ଜଣେ LIC agent. ତେଣୁ ଦୀପୁ ସାହୁ ଏବଂ ସୁନିତାଙ୍କର LIC ମଧ୍ୟ ସେ କରିଥିଲେ ଏବଂ ସେଇ ନେଇକି ତାଙ୍କ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା, ବିଶେଷ କରି ସୁନିତା ଏବଂ ଶୈଳେନ୍ଦ୍ରଙ୍କ ମଧ୍ୟରେ। ପରିସ୍ଥିତି ଏପରି ହେଲା ଯେ ଦୀପୁ ସାହୁ ନିଜ ପତ୍ନୀକୁ କଟକରୁ ନେଇ ନିଜ ପୈତୃକ ଘରକୁ ଯିବାକୁ ଉଚିତ ମଣିଥିଲେ, କାରଣ ସ୍ଥିତି ସେମିତି କିଛି ବିଗିଡ଼ି ଯାଇଥିଲା। ତାପରେ ବି ଏଇଟା 6 ମାସ ତଳ ଘଟଣା ହେଲାଣି, ତେଣୁ ତାପରେ ବି ଶୈଳେନ୍ଦ୍ର ଲଗାତାର ସୁନିତାଙ୍କ ସହିତ ଟଚରେ ଥିଲେ, କଥାବାର୍ତ୍ତା ମଧ୍ୟ ହେଉଥିଲେ, ଫୋନରେ ବାର୍ତ୍ତାଳାପ ହେଉଥିଲେ ଏବଂ ସମୟ ସମୟରେ ତାଙ୍କୁ ଭେଟିବା ପାଇଁ ତାଙ୍କର ଘରକୁ ମଧ୍ୟ ନୟାଗଡ଼ ସ୍ଥିତ ଯେଉଁ ବାସଭବନକୁ ବା ପୈତୃକ ଘରକୁ ମଧ୍ୟ ଯାଉଥିଲେ। ତେବେ ଗତ 3 ତାରିଖ ଅପରାହ୍ନରେ ହଠାତ୍ ସୁନିତାଙ୍କର ହ୍ୱାଟ୍ସଆପ୍ ନମ୍ବରରୁ ଶୈଳେନ୍ଦ୍ରଙ୍କ ପାଖକୁ ଗୋଟେ ହ୍ୱାଟ୍ସଆପ୍ ମେସେଜ ଆସିଥିଲା, ଯେଉଁଥିରେ କି ସେ ଇନଭାଇଟ୍ କରିଥିଲେ, ତାଙ୍କ ଘରକୁ ଇନଭାଇଟ୍ କରିଥିଲେ। ଏବଂ ଏଇ ମେସେଜ ପାଇଲା ପରେ ଶୈଳେନ୍ଦ୍ର ତାଙ୍କର ଜଣେ ବନ୍ଧୁ ଯିଏକି କଟକ ବିଡ଼ାନାସରେ ରହୁଛନ୍ତି ତାଙ୍କୁ ନିଜ ବାଇକ୍ରେ ବସାଇଲେ ଏବଂ ଅପରାହ୍ନ କ୍ଷମା କରି ସନ୍ଧ୍ୟା 5:30ରେ କଟକରୁ ବାହାରିଲେ, 8:30 ବେଳେ ନୟାଗଡ଼ରେ ପହଞ୍ଚିଲେ ଏବଂ ଗୋଟିଏ ଘଣ୍ଟା ପରେ ଯେଉଁ ମହିପୁର ଘର ରହିଛି ଦୀପୁ ସାହୁଙ୍କର ସେଠାରେ ପହଞ୍ଚିଲେ। ଯାହା ତାଙ୍କର ସାଙ୍ଗ ପୋଲିସ ପାଖରେ ବୟାନ ଦେଇଛନ୍ତି, ସେଇ ବୟାନ ମୁତାବକ ଗୋଟେ ଯୋଜନା କରାଯାଇଥିଲା, ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଏବଂ ସେ ଷଡ଼ଯନ୍ତ୍ରରେ ଫସେଇ ଦିଆଗଲା ଶୈଳେନ୍ଦ୍ରକୁ। ଘର ଭିତରୁ ତାଙ୍କୁ ଡାକି ନିଆଗଲା ଏବଂ ତାପରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଯେତେବେଳେ ଶୈଳେନ୍ଦ୍ର ନ ଫେରିଲେ ତାଙ୍କ ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଦିଆଗଲା ରାତି ପାଖାପାଖି 10:30ରୁ 11 ସମୟରେ। ତାପରେ ତାଙ୍କ ସାଙ୍ଗ କଟକ ପଳେଇ ଆସିଲେ ଏବଂ ତା ପରଦିନ ତାଙ୍କ ପତ୍ନୀକୁ କହିବା ପରେ, ଶୈଳେନ୍ଦ୍ରଙ୍କ ପତ୍ନୀକୁ କହିବା ପରେ ପତ୍ନୀଙ୍କ ଖୋଜ ଖବର ନେବାରୁ ଜଣାପଡ଼ିଲା ଯେ ସେ ନିଖୋଜ ଅଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଛି। ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଶୈଳେନ୍ଦ୍ରଙ୍କର ବନ୍ଧୁ ସ୍ପଷ୍ଟ ଭାବେ କହୁଛନ୍ତି ଗୋଟେ ବହୁ ସୁଚିନ୍ତିତ ଯୋଜନା ଥିଲା, ହତ୍ୟାକାଣ୍ଡ ଥିଲା ଏବଂ ଏଥିରେ 4ରୁ 5 ଜଣ ଲୋକ।
ନିହାତି ଏଇ ସୁଚିନ୍ତିତ ଯୋଜନା ଭିତରେ ବର୍ତ୍ତମାନ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଦୀପୁ ସାହୁ, ସେ ଫେରାର ଅଛନ୍ତି ଏବଂ ତାଙ୍କ ନେଇକି ତଥ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରିଛି। ନବକିଶୋର, ପୋଲିସ ସେ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା କଥା ଆପଣ କହୁଥିଲେ, କିଛି ସୁରାକ ମିଳିଲାଣି ପୋଲିସକୁ, କେଉଁଠାରେ ଅଛନ୍ତି ଦୀପୁ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ଦୀପୁର ସହଯୋଗୀ ସୁରି ପୋଲିସ ହାତରେ ଧରା ପଡ଼ିବା ପରେ ସୁରି ସମସ୍ତ ଏ ହତ୍ୟାକାଣ୍ଡର, ଶୈଳେନ୍ଦ୍ରନାଥ ହତ୍ୟାକାଣ୍ଡ ଘଟଣାର ପୋଲିସ ପୁରା ପୋଲିସ ପାଖରେ ସୁରି ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଇଛି। ଆଜି ପୋଲିସ ସାଥିରେ ଯାଇ ସୁରି ଦେଖେଇଛି କିଭଳି ଭାବେ ଶୈଳେନ୍ଦ୍ରକୁ ଦୀପୁ ଏବଂ ତା ସ୍ତ୍ରୀ ସୁନିତା ଏବଂ ନିଜେ ସୁରି ତିନି ଜଣଙ୍କ ମିଶି କିଭଳି ଭାବେ ଶୈଳେନ୍ଦ୍ରକୁ ହତ୍ୟା କରିବା ପରେ ଯୋଉ ଘର ଭିତରେ ଯୋଉ ରହିଛି ପାଟୁଳି ସାହି, ମହିପୁର ନିକଟରେ ଯୋଉ ପାଟୁଳି ସାହି ଘର ରହିଛି, ସେ ଘର ଭିତରେ ଛାତ ଉପରେ ତାକୁ ପ୍ରଥମେ କହିବା।
ଦୀପୁକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଛି। ନଭେଶ, ୟା ଭିତରେ ଆଉ ଗୋଟେ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି। ଯେତେବେଳେ ଆମେ ପରିବାର କଥା କହୁଛେ, ଉଭୟ ପରିବାର ଭିତରେ ଯେଉଁ ସମ୍ପର୍କ ରହିଥିଲା, କ୍ଷମା କରିବେ, ଉଭୟ ପରିବାର ସମ୍ପର୍କ ଆଡ଼କୁ ସେତେବେଳେ ଆସିଲେ ଯେତେବେଳେ ଏ ଘଟଣା ଘଟି ସାରିଥିଲା। ବର୍ତ୍ତମାନ ଯେହେତୁ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ମୁଖ୍ୟ ଅଭିଯୁକ୍ତର ସାଙ୍ଗ ସ୍ୱୀକାର କରୁଛନ୍ତି, ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଅଧିକ ଛାନଭିନ ଜାରି ରହିଛି। କିନ୍ତୁ ଦୀପୁ କେଉଁଠି ଥାଇପାରନ୍ତି? କାହିଁକିନା ଏତେ ବଡ଼ ଗୋଟେ ଘଟଣାକୁ ଯଦି ବାସ୍ତବ ରୂପ ଦିଆଯାଉଛି, ତା ପଛରେ ଯୋଜନା ବି ସେତେ ବଡ଼ ହୋଇଥିବ।
ବିଲକୁଲ, ଦେଖନ୍ତୁ, ଯେମିତି ଆମେ ସୂଚନା ଦଉଥିଲୁ, ପୋଲିସ ପାଖରେ ଶୈଳେନ୍ଦ୍ରଙ୍କ ବନ୍ଧୁ ଯିଏକି ତାଙ୍କୁ ନେଇକି କଟକରୁ ନୟାଗଡ଼ ଯାଇଥିଲେ, ଯୋଉ ବୟାନ ଦେଇଛନ୍ତି ସେ ବୟାନ ଅତି ଚାଞ୍ଚଲ୍ୟକର ଏବଂ ତାଙ୍କ ବୟାନ ମୁତାବକ ଗୋଟେ ବହୁତ ବଡ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା। ଏପରିକି ଯିଏ ରହିଛନ୍ତି ସୁନିତା ସାହୁ, ସେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆମେ ଟିକେ ଯଦି ଆଗକୁ ଯିବା, ପୋଲିସ ବିଶେଷ କରି ଲାଲବାଗ ଥାନା police off record off cam ଯୋଉ ସୂଚନା ଦେଇଛି, ସୂଚନା ଅତି ଚାଞ୍ଚଲ୍ୟକର। ଯେତେବେଳେ 4 ତାରିଖ ଦିନ ମିସିଂ ଏତଲା ଦିଆଗଲା ଶୈଳେନ୍ଦ୍ରଙ୍କ ପତ୍ନୀଙ୍କ ପକ୍ଷରୁ କଟକ ଲାଲବାଗ ଥାନାରେ, ତାପରେ ଲାଲବାଗ ଥାନାର ଗୋଟେ ଟିମ୍ ନୟାଗଡ଼ ଯାଇଥିଲା, ମହିପୁର ଯାଇଥିଲା ଏବଂ ସେଠି ଦୀପୁ ସାହୁଙ୍କୁ ଖୋଜିକି ପାଇଲାନି, ସୁନିତାଙ୍କୁ ପାଇଥିଲା। ସୁନିତାଙ୍କୁ ପ୍ରଥମେ ପଚରାଉଚରା କରାଯାଇଥିଲା। ପ୍ରଥମେ ସୁନିତା ଫାଙ୍କିଥିଲେ, ମନା କରିଥିଲେ, ଅଗ୍ରାହ୍ୟ କରିଥିଲେ। ତାପରେ ପୋଲିସ ଯେତେବେଳେ ଫୋର୍ସ ଟିକେ ପକେଇଥିଲା, ଚାପ ପକେଇଥିଲା, ସୁନିତା ଗୋଟେ କଥା ସେଠି ସ୍ପଷ୍ଟ କରିଥିଲେ, ଯାହା ପୋଲିସ ପକ୍ଷରୁ ଅଫ୍ ରେକର୍ଡ କୁହାଯାଇଛି ଯେ ଶୈଳେନ୍ଦ୍ରକୁ ତାଙ୍କ ଘରକୁ ଆସିଥିବାର ସେ ଦେଖିଛନ୍ତି ଏବଂ ତାଙ୍କର ସନ୍ଦେହ ହେଉଛି ତାଙ୍କ ସ୍ୱାମୀ ଅର୍ଥାତ୍ ଦୀପୁ ସାହୁ ଶୈଳେନ୍ଦ୍ରକୁ ଅପହରଣ କରିନେଇଛନ୍ତି କେଉଁଆଡ଼େ, ଅନ୍ୟଥା ତାଙ୍କୁ ମାରି ଦେଇଛନ୍ତି। ଏଇଭଳି ପ୍ରତିକ୍ରିୟା ଯେତେବେଳେ ଲାଲବାଗ ପୋଲିସ ଶୁଣିଲା, ଲାଲବାଗ ପୋଲିସ ପକ୍ଷରୁ ତୁରନ୍ତ ସ୍ଥାନୀୟ ନୂଆଗାଁ ଯୋଉ ରହିଛି ପୋଲିସ ଷ୍ଟେସନ ନୟାଗଡ଼ର, ତୁରନ୍ତ ସେଠିକୁ ଜଣାଗଲା ଏବଂ ଏହା ସହିତ ସୁନିତାଙ୍କ, କ୍ଷମା କରିବେ, ଯୋଉ ଶୈଳେନ୍ଦ୍ରଙ୍କ ପତ୍ନୀଙ୍କୁ ମଧ୍ୟ ନେଇକି ଅବଗତ କରାଗଲା। ଏବଂ ଏ ଖବର ପାଇବା ପରେ ଯେତେବେଳେ ହତ୍ୟା କଥା ସାମ୍ନାକୁ ଆସିଲା, ଶୈଳେନ୍ଦ୍ରଙ୍କ ପତ୍ନୀ ତୁରନ୍ତ ନୟାଗଡ଼ ସ୍ଥାନୀୟ ଥାନା ଯାଇଥିଲେ ଏବଂ ସେଠି ଏତଲା ଦେଇଥିଲେ ଏବଂ ଏତଲା ପାଇବା ପରେ ପୋଲିସ ଆକ୍ସନ ମୋଡକୁ ଆସିଲା ଏବଂ ଧୀରେ ଧୀରେ କରି ତଦନ୍ତ ଆଗେଇଲା। ଏବଂ ଯୋଉଠି ପରେ ଆଜି ସକାଳୁ ହିଁ, କ୍ଷମା କରିବେ, ଗତକାଲି ରାତିରୁ ହିଁ ଆମେ କହିପାରିବା ଯେ ଏକ ପ୍ରକାର ସ୍ପଷ୍ଟ ହେଲାଣି ଶୈଳେନ୍ଦ୍ରକୁ ହତ୍ୟା କରାଯିବା ନେଇ ଏବଂ କଟକରେ ଆମେ ଆଲୋଚନା
ଘଟଣା ନେଇକି ଟିକେ ଅଧିକ ଅପଡେଟ୍ ଏବଂ ସଂକ୍ଷେପରେ ଆଶା କରିବି ନବକିଶୋର, ହାତରେ ସମୟ ନାହିଁ। କେତୋଟି ଟିମ୍ ବର୍ତ୍ତମାନ ପୋଲିସ ତରଫରୁ ଫର୍ମ କରାଯାଇଛି?
ଦେଖନ୍ତୁ ବନ୍ଦିତା, ଦୀପୁକୁ ଧରିବା ପାଇଁ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଦୀପୁର ସୁରାକ ପାଇସାରିଛି ନୟାଗଡ଼ ପୋଲିସ। ଆସନ୍ତାକାଲି ହୁଏତ ଦୀପୁ ଏବଂ ତାର ସ୍ତ୍ରୀ ସୁନିତା ଏବଂ ସହଯୋଗୀ ରହିଛି ସୁରି, ତିନି ଜଣକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ନୟାଗଡ଼ ପୋଲିସ। କାରଣ ଶୈଳେନ୍ଦ୍ରକୁ ଯେଭଳି ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କ ଡେଡ୍ ବଡିକୁ ପିସ୍ ପିସ୍ କରାଯାଇଛି।
ବିଲକୁଲ, ବର୍ତ୍ତମାନ ସୁରାକ ମିଳିସାରିଛି ଯାହା ପୋଲିସ କହୁଛି, କିନ୍ତୁ ତିନିଟି ଟିମ୍ ଏଥିପାଇଁ କରାଯାଇଛି ପୋଲିସ ତରଫରୁ ଅଭିଯୁକ୍ତ ଦୀପୁକୁ ଧରିବା ପାଇଁ ଏବଂ ଅଭିଯୁକ୍ତ ଦୀପୁ ଧରା ପଡ଼ିଲା ପରେ ତିନି ଜଣଙ୍କୁ କ୍ରାଇମ୍ ସିନ୍ କୁ ନେଇ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯିବ। ଅଭିଯୁକ୍ତ ଦୀପୁ, ତାର ସହଯୋଗୀ ଏବଂ ତା ସହିତ ତାଙ୍କ ପତ୍ନୀ, ତିନି ଜଣଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ ପୋଲିସ ନେଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ଏବଂ ନବକିଶୋର ସବିଶେଷ ଆଲୋଚନା ପାଇଁ।